ଯେମିତି ଖୋଲା ବିକା ହେଉଥିଲା ଆଗରୁ, ସେମିତି ମିଳିବ ନାହିଁ। ଆମେ eKYC ବି କରିବାକୁ କହିଦିଆହେଇଛି, ଅର୍ଥାତ୍ ଯାହା ନାଁରେ ଗ୍ୟାସ୍ ସେ ହିଁ କେବଳ ବ୍ୟବହାର କରିବ।
୫ ଲିଟରିଆ ଛୋଟ ଛୋଟ ଗ୍ୟାସ୍ ଅଛି, ସେମାନେ ତ ସାର୍
ସେଟା ତ ଇଲିଗାଲ, ସେଇଟା ଇଲିଗାଲ ବିକ୍ରି ହେଉଥିଲା, ସେଗୁଡ଼ା ଆଜିଠୁ ବିକ୍ରି ବନ୍ଦ ହେଇଗଲା।
ଖୋଲା ବଜାରରେ ଆଉ ଗ୍ୟାସ୍ ମିଳିବନି। ଯୋଗାଣ ମନ୍ତ୍ରୀ ଏହା କହିବା ପରେ ରାଜ୍ୟର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ, ଶ୍ରମିକ ଓ ବାହାରେ ରହୁଥିବା ଲୋକେ ଚିନ୍ତାରେ ପଡ଼ିଥିଲେ। କେଉଁଠୁ ଗ୍ୟାସ୍ ଆଣିବେ, କେମିତି ରୋଷେଇ କରିବେ, ଭୟଭୀତ ହୋଇପଡ଼ିଥିଲେ। ଆଉ ବିରୋଧୀ ଆନ୍ଦୋଳନର ଚେତାବନୀ ଦେଇଥିଲେ। ଏହାପରେ ୟୁଟର୍ନ ମାରିଛନ୍ତି ସରକାର, ମାନେ କଥା ବଦଳାଇଛନ୍ତି ଯୋଗାଣ ମନ୍ତ୍ରୀ। ୫ କେଜି ଗ୍ୟାସ ସିଲିଣ୍ଡର ବିକ୍ରି ଉପରେ କୌଣସି କଟକଣା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଆର୍ଥିକ ଅନଗ୍ରସର ତଳେ ଥିବା ଅଧିକାଂଶ ଶ୍ରମିକ ୧୪ ଲିଟର ଗ୍ୟାସ୍ କିଣିବା ସମ୍ଭବ ହେଉନଥିଲା। ଦୂର ଦୂରାନ୍ତରୁ ଆସିଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ୫ କେଜିଆ ଗ୍ୟାସ୍ ସିଲିଣ୍ଡର ଅର୍ଥ ସାପେକ୍ଷ। ତେଣୁ ଗତକାଲି ସରକାରଙ୍କ ନିର୍ଦ୍ଦେଶ ପରେ ଚିନ୍ତାରେ ଥିଲେ ସମସ୍ତେ। ମାତ୍ର ଏବେ ଘୋଷଣା ସାମାନ୍ୟ ଆଶ୍ୱସ୍ତି ହୋଇଛନ୍ତି। ଛାତ୍ରଛାତ୍ରୀ ଓ ଶ୍ରମିକ ପରିଚୟ ପତ୍ର ଦେଖାଇ ସିଲିଣ୍ଡର ନେଇପାରିବେ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଏନେଇ ସ୍ପଷ୍ଟୀକରଣ ରଖିଛି।
ଟିକେ କନଫ୍ୟୁଜନ୍ ହେଇଛି ୫ କେଜି ସିଲିଣ୍ଡରକୁ ନେଇକି, ତା ଉପରେ ସେଇଟା କ୍ଲାରିଫାଇ ହେଇଯିବ ଏବଂ ଲୋକ ଆଶ୍ୱସ୍ତ ହେବେ କି ନାହିଁ, ଯେଉଁଟା ଅଏଲ୍ ମାର୍କେଟିଂ କମ୍ପାନିଜ୍ ଦ୍ୱାରା ନିଆଯାଇଛି ସେଇଟା ଅଥରାଇଜ୍ଡ ଅଛି ଏବଂ ସେଇଟା ଜାରି ରହିବ। ବିଭିନ୍ନ ଜାଗାରେ କ୍ୟାମ୍ପ ଲଗାଉଛନ୍ତି ଅଏଲ୍ ମାର୍କେଟିଂ କମ୍ପାନିଜ୍ ମାନେ, ଯଦି ତାଙ୍କର ଦରକାର ଅଛି ସେ କ୍ୟାମ୍ପ ମାଧ୍ୟମରେ ନେଇପାରିବେ। ପ୍ରାୟ ସବୁ ଜିଲ୍ଲାରେ କ୍ୟାମ୍ପ ହେଇଛି ଏବଂ ଏ କ୍ୟାମ୍ପଟା ଜାରି ରହିବ।
ଉଜ୍ଜଲା ୫ କେଜି।
हाँ, उज्ज्वला में भी 5 केजी का सिलेंडर दिया जा सकता है, दिया जा रहा है। जहाँ भी चाहिए, ज़्यादातर उज्ज्वला के भी कनेक्शन हैं जिसमें 5 केजी सिलेंडर दिया जाता है।
ସେପଟେ ରାଜ୍ୟରେ ଏଲପିଜି ଓ ତେଲ ଅଭାବ ନଥିବା ସ୍ପଷ୍ଟ ମଧ୍ୟ କରିଛନ୍ତି ଯୋଗାଣ ବିଭାଗ ସଚିବ। ଭୟଭୀତ ହେବାର କୌଣସି କାରଣ ନାହିଁ। ଏଲପିଜି ହେଉ କି ପେଟ୍ରୋଲ ଡିଜେଲ, ସବୁକିଛି ପର୍ଯ୍ୟାପ୍ତ ମାତ୍ରାରେ ମହଜୁଦ ରହିଛି ବୋଲି କହିଛନ୍ତି ଯୋଗାଣ ବିଭାଗ ସଚିବ ସଂଜୟ ସିଂ। ରିଫିଲ୍ ପାଇଁ ସହରାଞ୍ଚଳରେ ୨୫ ଦିନ, ଗ୍ରାମାଞ୍ଚଳରେ ୪୫ ଦିନ ରଖାଯାଇଛି। ଆଉ କଳାବଜାରୀ ରୋକିବାକୁ ନିୟମ ଅନୁସାରେ ଚଢ଼ାଉ କରାଯାଉଛି ବୋଲି ଜଣାପଡ଼ିଛି। Bureau report, DNK live.